ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଅନ୍ତର୍ଗତ ରୁଣ୍ଡିମହୁଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 120ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ପ୍ରଥମେ ପୂର୍ବାହ୍ନ 11 ଘଣ୍ଟା ସମୟରେ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ପୁରାତନ ଛାତ୍ର, ଜନସାଧାରଣ, ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନେଇ ଏକ ବିରାଟ ମଶାଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ପରେ ଅପରାହ୍ନରେ ବିଦ୍ୟାଳୟ ପରିଚାଳନା ପରିଷଦର ସଭାପତି ଦେବେନ୍ଦ୍ର ସାହୁଙ୍କ ସଭାପତିତ୍ୱରେ ବାର୍ଷିକ ଉତ୍ସବରେ ଏକ ସଭାର ଆୟୋଜନ ହୋଇଥିଲା। ଉକ୍ତ ସଭାରେ ପୁରାତନ ଛାତ୍ରଛାତ୍ରୀଙ୍କ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଜିଲ୍ଲା ସାମ୍ବାଦିକ ଫୋରମର ସଭାପତି ଦିବ୍ୟଶଙ୍କର ରାଉତ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବରେ କଣ୍ଟାମାଳ ମହାବିଦ୍ୟାଳୟର ଅଧ୍ୟାପକ ଦେବଦାସ ମହାପାତ୍ର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ସିଆର୍ସିସି ଗନ୍ଧର୍ବ ସାହୁ, ସରପଞ୍ଚ ପଞ୍ଚାନନ ସାହୁ, ବିଦ୍ୟାଳୟର ପୂର୍ବତନ ସଭାପତି ରମାକାନ୍ତ ସାହୁ, ପୂର୍ଣ୍ଣଚରଣ ସାହୁ, ସାମ୍ବାଦିକ ଜୟକୁମାର ମହାରଣା, ସୁଶୀଲ ମିଶ୍ର, ଜଗାନନ୍ଦ ମହାପାତ୍ର, ରଞ୍ଜନ କୁମାର ପାତ୍ର, ଜିଲ୍ଲା ଶିକ୍ଷକ ସଂଘର ସଭାପତି ଶିଶିର କୁମାର ଖଟୁଆ, ରୁଣ୍ଡିମହୁଲ ହାଇସ୍କୁଲର ସହକାରୀ ଶିକ୍ଷକ ସମୀର କୁମାର ଖଟୁଆ, ପୂର୍ବତନ ପଞ୍ଚାୟତ ସମ୍ପାଦକ ତଥା ଗାଁ ଗୌନ୍ତିଆ ବନମାଳୀ ବାରିକ, ସ୍କୁଲର ପୂର୍ବତନ ପ୍ରଧାନ ଶିକ୍ଷକ ବୁଧୁରାମ ପଣ୍ଡା, ଗଜେନ୍ଦ୍ର ସାହୁ, ଉତ୍ତର କୁମାର ମିଶ୍ର, ନାୟବ ସରପଞ୍ଚ ସୁକାନ୍ତି ଖଟୁଆ, ସ୍କୁଲ କମିଟି ସଦସ୍ୟ ଅଶୋକ କୁମାର ଦାସ ଯୋଗ ଦେଇଥିଲେ। ପୁଣି ସନ୍ଧ୍ୟାକାଳୀନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ କଣ୍ଟାମାଳ ବିଧାୟକ ତଥା ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ମହୀଧର ରଣା ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ସମାଜସେବୀ ପ୍ରଶାନ୍ତ କୁମାର ରଣା, ମୋ ସ୍କୁଲ ଅଭିଯାନର ସଭାପତି ସୁଧୀର କୁମାର ଖଟୁଆ, ପୂର୍ବତନ ସମିତି ସଭ୍ୟ ସନ୍ତୋଷ ଦନ୍ତା, ପୂର୍ବତନ ନାୟବ ସରପଞ୍ଚ ନିରାକାର ବାରିକ, ସରକାରୀ ଓକିଲ ରାଧାବଲ୍ଲଭ ପ୍ରଧାନ ଯୋଗ ଦେଇଥିଲେ। ପ୍ରାରମ୍ଭରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଗାନ ପରେ ସଭାକାର୍ଯ୍ୟ ଆରମ୍ଭ ହୋଇଥିଲା। ଶିକ୍ଷକ ଆଲୋକ କୁମାର ସାହୁ ଓ ପ୍ରଭାତ ଖମାରୀ ଅତିଥି ପରିଚୟ ଓ ମଞ୍ଚ ସଞ୍ଚାଳନ କରିଥିବା ବେଳେ ପ୍ରଧାନ ଶିକ୍ଷକ ଜଗନ୍ନାଥ ମହାପାତ୍ର ସ୍ୱାଗତ ଭାଷଣ ଓ ବାର୍ଷିକ ବିବରଣୀ ପାଠ କରିଥିଲେ। ସହକାରୀ ଶିକ୍ଷକ ଅକ୍ରୁର ପ୍ରଧାନ ଧନ୍ୟବାଦ ଦେଇଥିଲେ। ପରେ ବିଦ୍ୟାଳୟର ଛାତ୍ରଛାତ୍ରୀ ତଥା ଅଞ୍ଚଳର କୁନି କୁନି ଶିଶୁ କଳାକାରମାନଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମରେ ନାଚ ଗୀତ ଦର୍ଶକଙ୍କୁ ମନମୁଗ୍ଧ କରିଥିଲା। ଉକ୍ତ ଅନୁଷ୍ଠାନର ସହକାରୀ ଶିକ୍ଷକ ଦେଶବନ୍ଧୁ ବାରିକ, ଶିକ୍ଷୟିତ୍ରୀ ପ୍ରିୟମ୍ବଦା ସାହୁ, କାଦମ୍ବିନୀ ସେଠୀ ସହଯୋଗ କରିଥିଲେ। କଣ୍ଟାମାଳରୁ ପ୍ରଭାତ କୁମାର ସାହୁଙ୍କ ରିପୋର୍ଟ, ଧର୍ମନିକେତନ ନ୍ୟୁଜ୍।